ଥାନାରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ଜେଜେ। ଗାମୁଛାରେ ମୁହଁକୁ ଲୁଚେଇ ଖାଲି ଲୁହ ପୋଛି ପକାଉଛନ୍ତି। କାରଣ ଏ ରସିକିଆ ଜେଜେ ଜଣକ ଯେଉଁ କାଣ୍ଡ କରିଛନ୍ତି, କାହାକୁ ମୁହଁ ଦେଖେଇବା ଅବସ୍ଥାରେ ନାହାନ୍ତି। ଶେଷରେ ନାତୁଣୀକୁ ବି ଦୁ-ଷ୍କ-ର୍ମ କରିବାକୁ ପଛେଇଲେ ନାହିଁ ଏ ଜେଜେ ଜଣକ। କେହି କୁଆଡ଼େ ନଥିବାର ସୁଯୋଗ ନେଇ ନାତୁଣୀକୁ ନିଛାଟିଆ ସ୍ଥାନକୁ ଟେକି ନେଇ ପଶୁ ଭଳି ଝାମ୍ପି ପଡ଼ିଥିଲା ଏହି ଜେଜେ। ଯେତେ ଛାଡ଼ିଦେବାକୁ ନାତୁଣୀ ଚିତ୍କାର କରିଥିଲେ ବି ଜମା ବି ଛାଡ଼ି ନଥିଲା। ବରଂ ଚକୋଲେଟ୍ ଦେବି କହି, ମୁଁ ଯାହା କହୁଛି ଆଉ ଯାହା କରୁଛି ମତେ କରିବାକୁ ଦେ, କାମ ସରିଲେ ତତେ ବହୁ ଚକୋଲେଟ୍ ଦେବି, ଏମିତି କହି କୁନି ନାତୁଣୀକୁ ଠକି ଚାଲିଥିଲା ଜେଜେ। ଯୋଉ କଥାକୁ ଜମା ବି ଶୁଣି ନଥିଲା ନାତୁଣୀ। ବଡ଼ ପାଟି କରି ଚିତ୍କାର କରିବାରୁ ଦୌଡ଼ି ଆସିଥିଲେ ଗାଁଟା ସାରା ଲୋକେ।
ଏମିତି ଏମିତି ମୋତେ ଡାକିକି ନେଇଗଲେ। ନେଇକି ଯାଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। ଆମ ଘର ପାଖରେ ଜଣେ କାକା, କରୁଣାକର ବେହେରା, ବୟସ 45 ପ୍ଲସ୍। ଝିଅ ବି ବହୁତ କିଛି କହୁଛି ସାର୍, ମୁଁ ଶୁଣିବା ପେସେନ୍ସ ରହୁନାହିଁ। ବହୁତ ଖରାପ କହୁଛି ଛୁଆ, ମୋ ଛୋଟିଆ ଛୁଆକୁ ମାରି ଦେଇଥାନ୍ତେ।
ତେବେ ଜେଜେକୁ ଅସଞ୍ଜତ ଅବସ୍ଥାରେ ଗାଁ ଲୋକେ ଦେଖି ନେଇଥିବା ବେଳେ ତା କବଳରୁ କୁନି ଝିଅକୁ ଉଦ୍ଧାର କରିଥିଲେ, ଯାହାଫଳରେ ଜେଜେର ଇଚ୍ଛା ପୂରଣ ହୋଇପାରିନଥିଲା। ନାତୁଣୀକୁ ଦୁ-ଷ୍କ-ର୍ମ କରି ନପାରି ଭାରି ମନ ମାରି ବସିଥିଲା ଜେଜେ। ହେଲେ ପୋଲିସ ଆସି ଥାନାକୁ ଟେକି ନେବା ପରେ ଜେଜେର କାନ୍ଦ ଆଉ କିଏ ସମ୍ଭାଳେ? ଥାନାରେ ବସି ହାଫ୍ ପ୍ୟାଣ୍ଟ ପିନ୍ଧି ଗାମୁଛାରେ ମୁହଁକୁ ଘୋଡ଼ାଇ ଗୁମୁରି ଗୁମୁରି କାନ୍ଦୁଛି ଜେଜେ। ହେଲେ ଜେଜେର ଏ ଦୁଃଖ କଣ ପାଇଁ ତାହା ତ ସ୍ପଷ୍ଟ ଜଣାପଡୁନି। ନାତୁଣୀକୁ ଦୁ-ଷ୍କ-ର୍ମ କରିପାରିଲାନି ବୋଲି ନା ଥାନାକୁ ଆସି ମା ଇଜ୍ଜତ ସବୁ ଗଲା ବୋଲି। କଥାରେ କୁହନ୍ତିନି ଆଜ୍ଞା, ଜାତି ଗଲା ହେଲେ ପେଟ ପୁରିଲାନି। ଏଠି ଜେଜେଙ୍କର ଅବସ୍ଥା ଠିକ୍ ସେଇଆ। ନାତୁଣୀକୁ ତ ଦୁ-ଷ୍କ-ର୍ମ କରିପାରିଲେନି, ହେଲେ ଭଲ କି ନାମ ନେଇଛନ୍ତି ଏଇ ଜେଜେ ଜଣକ। ଭଦ୍ର ମୁଖା ତଳେ ଥିବା ତାଙ୍କର ଅସଲ ଚେହେରାକୁ ଜାଣି ସାରିଛନ୍ତି ପୁରା ଗାଁଟା ସାରା ଲୋକେ। ଯେଉଁ ଖବର ପାଇବା ପରେ ଜେଜେକୁ ଥାନାକୁ ଘୋଷାଡ଼ି ଘୋଷାଡ଼ି ଆଣିଛି ପୋଲିସ। ହଦଶ ବନ୍ଧୁ, ପୁଣି ଚର୍ଚ୍ଚାରେ ବାଲେଶ୍ୱର। 7 ବର୍ଷର ନାବାଳିକା ଝିଅକୁ ଦୁ-ଷ୍କ-ର୍ମ କରିଛନ୍ତି ସମ୍ପର୍କୀୟ ଜେଜେବାପା। ଅଭିଯୁକ୍ତ ଜେଜେବାପା ଏବେ ଥାନାରେ ଅଟକ ରହିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନରେ। ଅଭିଯୁକ୍ତ ଜଣକ ସେହି ଗାଁର କରୁଣାକର ବେହେରା, ଯାହାଙ୍କର ବୟସ ପାଖାପାଖି 46 ବର୍ଷ ହେବ।
ବାପା ବି ଯାଇଥିଲେ କାମକୁ, 2ଟା 2:30 ବେଳେ ସିଏ ଆସନ୍ତି, ସିଏ ବି ନଥିଲେ ଘର। ତା ଜେଜେମା କାମରେ ବ୍ୟସ୍ତ ଥିଲାବେଳେ ସିଏ ତାଙ୍କୁ ଡାକିକି ନେଇଛନ୍ତି। କ'ଣ ହେଇଛି କିନ୍ତୁ ମୁଁ ସଠିକ୍ଟା ତାଙ୍କୁ ସିଏ ତ ମୁଁ ଆଜି ଆସିଲା ପରେ ମୋତେ ଛୁଆ କହୁଛି ଯେ ଏମିତି ଏମିତି ମୋତେ ଡାକିକି ନେଇଗଲେ, ନେଇକି ଯାଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। ଆମ ଘର ପାଖରେ ଜଣେ କାକା, କରୁଣାକର ବେହେରା। ମୋତେ ଆଗ ତା ବାପା କହିଲେ, ତାପରେ ସିଏ ସେଦିନ ଯେତେବେଳେ ଚିତ୍କାର କରିଛି, ଆମ ଘର ପାଖରେ ଗୋଟେ ନଣନ୍ଦ ସମ୍ପର୍କ ହେବ, ସିଏ ଆସିକି ତାକୁ ପଚାରିଛନ୍ତି ଯେ କିସ ପାଇଁ ପାଟି କରୁଥିଲୁ? ସେଦିନ ସିଏ କହିଛି ଯେ ମୋ ସହିତ ଏରକ କରୁଥିଲେ। ସିଏ ତାପରେ ତା ବାପାକୁ କହିଛନ୍ତି। ମୁଁ ଯେତେବେଳେ ଆଜି ଜଷ୍ଟ ଆସିକି ପହଞ୍ଚିଲି, ତା ବାପା ମୋତେ କହିଲେ ଆଉ ଏମିତି ଏମିତି ଘଟଣା ସବୁ ହେଇଛି, ଛୁଆକୁ ସେ ଡାକି ନେଇଛି ଘର ଭିତରକୁ, ଦେଇକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ତା ସହିତ ବହୁତ ଖରାପ କାମ କରିଛି, ତାକୁ କଠୋର କଠୋର ଦଣ୍ଡ ମିଳୁ, ତାକୁ ଫାଶୀ ଦେଇଦିଅ।
ଖବର ମୁତାବିକ, ଗତ ରବିବାର ଦିନ ଉକ୍ତ ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ଯିବା ସମୟରେ ଜେଜେ କରୁଣାକର ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଘରକୁ ନେଇ ଜବରଦସ୍ତି ଦୁ-ଷ୍କ-ର୍ମ ଉଦ୍ୟମ କରିଥିଲା। ଝିଅର ଚିତ୍କାର ଶୁଣି ପଡ଼ୋଶୀର ପିଉସୀ ଆସି କାମାନ୍ଧ ଜେଜେବାପାଙ୍କଠାରୁ କୁନି ଝିଅକୁ ଉଦ୍ଧାର କରିଥିଲେ। ଆଉ ଏହାପରେ ବାପା ମା ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ନାବାଳିକା ଜଣକ କାନ୍ଦି କାନ୍ଦି ସବୁକିଛି କହିଥିଲା, ଯାହାକୁ ନେଇ ପରିବାର ଲୋକେ ଗତକାଲି ଏ ସମ୍ପର୍କରେ ଅମର୍ଦ୍ଦାରୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଅଭିଯୁକ୍ତ ଜଣଙ୍କୁ ଘରୁ ଉଠାଇ ଆଣି ଫାଣ୍ଡିରେ ଅଟକ ରଖିଛନ୍ତି। ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।